ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ନ୍ୟୁ ଭିଡ଼ିଓକୁ ସ୍ୱାଗତ। ସକାଳୁ ସକାଳୁ ତମର କାର୍ଯ୍ୟକ୍ରମ ଚାଲିଛି କ'ଣ? ମୋ ବଡ଼ିରୁ ଏକ୍ସପିରିଏନ୍ସରୁ ଦେଖିକି ଜାଣିପାରୁଥିବେ କ'ଣ କରୁଛି, କାର୍ଯ୍ୟ ଗୋଟେ କରୁଛି। ଯିଏ ଏଥିରେ ଏକ୍ସପିରିଏନ୍ସ ଜାଣିପାରିବ ନିଶ୍ଚୟ। ଆଉ ସକାଳୁ ସକାଳୁ ତ କାର୍ଯ୍ୟକ୍ରମ ଚାଲିଛି ମୋର। ଯେହେତୁ ଆଜି ଟିକେ ମାନେ ରୁଟି ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ସକାଳୁ ସକାଳୁ ମୋର ଇଟା ଯେଉଁ ଇଟା କହୁଛି, ଅଟା ଚକଟାରେ ବ୍ୟସ୍ତ ଅଛି। ଏଇଠି ଅଟା ପୁରା ଗୋଳା କରି ଚକଟା ଚକଟି କରି ଚଲେଇଛି ସକାଳୁ ସକାଳୁ। ଆଉ ଉଠିକି ସକାଳର ନିତ୍ୟକର୍ମ ସାରି ଏବେ ଅଟା ଚକଟାରେ ଲାଗିଛି। ଯେହେତୁ ରୋଷେଇଆ ସେପଟେ ଠାକୁର ବୁଝୁଛନ୍ତି, ସେଥିପାଇଁ ମୁଁ ସକାଳୁ ସକାଳୁ ଅଟା ଚକଟାରେ ଲାଗିଛି। ଏଇଠି ମୋର ଅଟା ଫଟା ପୁରା ରେଡ଼ି ହେଇକି ଅଛି। ଆଉ ଏଇଠି ଅଟା ଚକଟୁଛି ବସିକି। ଅଟା ଚକଟି ସାରିଲା ପରେ ଆଉ ଆମର କ'ଣ ହେବ ନା ଅଟା ପରଟା ଟିକେ ହେବ, ସେଥିପାଇଁ କାର୍ଯ୍ୟକ୍ରମ ଚାଲିଛି। ଦିଶିନି ନାହିଁ, ଶୋଇଛି, ଡାକେ ତାକୁ। ହଉ, ଗୁଳା ପ୍ରସ୍ତୁତ ସରିଗଲା। ଏବେ ୟାକୁ ଏବେ ବେଲିଆ। ଏ ଦେଖ, ମୋ ଗୁଳା ପୁରା ରେଡ଼ି। ଆଉ ଖାଲି ବେଲା ବେଲି କାର୍ଯ୍ୟ କରିବା। ଆଉ ହଉ, ବେଲା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଥର ତ ଗୋଳା ଗୋଳା ସରିଗଲା। ଏଥର ଖାଲି ମାନେ ବେଲି ଦେବା। ବେଲି ସାରିଲା ପରେ ତାପରେ ଚାଲିବ ଅଟା ପରଟା ସେକା।
ପୂଜା ହବ।
ନେଇଯା।
ଆଣିବୁ ପୂଜା ଭାଇନା।
ଲାଲ ପାଖରେ।
ସେ ତାଙ୍କର ମିଶା ତାର କହିଲ।
ପ୍ରବାସିନୀ କି?
କାଳିଆ।
ଗୁଗୁକୁ ଡାକିଦବ ଟିକେ।
ରୁଟି ସେକାସେକି ସରିଲାଣି। ଏବେ ଚାଲ ଚା ଜଳଖିଆ ଟିକେ ଖାଇଦେବା, ତାପରେ ନେକ୍ସଟ କାର୍ଯ୍ୟ ଆରମ୍ଭ କରିବା। ଚାହାକୁ ରୁଟି।
ଡାକିଲ ଲିସିନି କି? ଆଉଛି।
ତାକୁ।